ନେ ଆଉ ଟିକେ। ଅଟୋ କେବେ ଦେଖିଛୁ? କେତେଟା ଚକା କହିଲୁ? ନାଟକ ବହୁତ ରେ। ଆରେ ଓ, ତୋ ପ୍ୟାଣ୍ଟ କାଇଁ? ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଯେମିତି ଆପଣ ପୂର୍ବ ବ୍ଲଗ୍ରେ ଦେଖୁଥିଲେ, ମୁଁ ଯାଇଥିଲି ଗାଁକୁ ଯାଇଥିଲି ଜେଜେବାପାଙ୍କର ବର୍ଷିକା ପାଇଁ। ବର୍ଷିକା ଆସିଲା ପରେ ତ ଆମର ପ୍ଲାନ୍ ଥିଲା କି ଫତେଗଡ଼ ରାମ ମନ୍ଦିର ଯିବୁ ବୋଲି। ତ ଭାଇ, ଅନଫର୍ଚୁନେଟଲି ନଟଦାଦାଙ୍କର ତାଙ୍କର ଦେହ ଖରାପ ଥିଲା, ଯେଉଁଥିପାଇଁ କି ଟିଣ ଯିଏ ଥିଲା, ଯିଏକି ଭିଡ଼ିଓ ଆପଣ ଦେଖିଥିଲି, ତ ତା ନାଁ ହେଉଛି ଗୁଡୁ ଭଲ ନା, ତ ଗାଁ ତାକୁ ଡାକନ୍ତି ଟିଣ। ମାନେ ଆପଣମାନେ ଜାଣିଥିବେ କି ଗାଁରେ ଅଲଗା ଅଲଗା ନାଁ ଦିଅନ୍ତି ସମସ୍ତଙ୍କୁ, ତ ସେମିତି ତା ନାଁ ଦେଇଥିଲେ ଟିଣ। ତ ସିଏ ନେଇକି ଯାଇଥିଲା କି ଖଣ୍ଡପଡ଼ା ଯାଇଥିଲା, ଯେଉଁଥିପାଇଁ କି ଭାଇ 4 ଘଣ୍ଟା ଲାଗିଗଲା ସେ କାମ ସରିଲା ବେଳକୁ। ତ ତାପରେ ଆମେ 2ଟା ବେଳକୁ ବାହାରିକି ପଳାଇଲୁ ଭୁବନେଶ୍ୱର। ସେଥିପାଇଁ ଭାଇ ସରି, ଆପଣଙ୍କୁ ଫତେଗଡ଼ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିପାରିଲି ନାହିଁ। କହିଥିଲି ଯିବି ବୋଲି, କିନ୍ତୁ ଯାଇପାରିଲି ନାହିଁ। କିନ୍ତୁ ମୁଁ ଟ୍ରାଏ କରିବି। ତ ଆର ୱିକ୍ରେ ମୋତେ ଯିବାର ଅଛି ବୋଲବମ୍। ବୋଲବମ୍ ଆସିଲା ପରେ ଯଦି ହେବ, ତାହେଲେ ମୁଁ ଯିବି, ଆପଣଙ୍କ ପାଇଁ ଫତେଗଡ଼ ରାମ ମନ୍ଦିର ଭିଡ଼ିଓ ନେଇକି ନିଶ୍ଚୟ ଆସିବି। ତ ଭାଇମାନେ, ଆଜି ହେଉଛି ଶନିବାର। ତ ଆଜି ମୁଁ ଯାଉଛି ପୁରୀ, କାହିଁକି ନା ଆମର ବର୍ଷେ ହେଲାଣି ଆମେ ଟୋଟାଲ୍ ଯାଇନଥିଲୁ ପୁରୀ, ମାନେ ଜଗା ଦର୍ଶନ ବି କରିନଥିଲୁ। ତ ସେଥିପାଇଁ ଆଜି ଆମେ ବାହାରୁଛୁ, ଆଜି ପୁରୀ ଯାଉଛୁ। ଆଜି କିଏ କିଏ ଯାଉଛି? ଆଜି ମୁଁ ଯାଉଛି, ମମି ଯାଉଛି, ଆଉ ମାମାଲି, ଓମ୍। ଆପଣମାନେ ବହୁତ ଭିଡ଼ିଓରେ ଆପଣ ଦେଖିଥିବେ, ଓମ୍କୁ ଦେଖିଥିବେ, ତା ସହ ମାଇଁ ବି ଯାଉଛନ୍ତି। ତ ଚାଲନ୍ତୁ, ଏବେ ଲେଟ୍ କରିବାନି, ଏବେ ଯିବା। ମୁଁ ଯାଉଛି ଏବେ ଗାଡ଼ିରେ ପେଟ୍ରୋଲ ପକେଇବି, କାହିଁକିନା ମୁଁ ପେଟ୍ରୋଲ ଏବେ ନାହିଁ ଗାଡ଼ିରେ। ତ ଦେଖିବ ଭାଇ, ତିନିଟା ଖୁଣ୍ଟି ଅଛି, ତିନିଟା ବାର ଅଛି ଯେଉଁଟା କୁହନ୍ତି। ତ ଏବେ ଯିବା ପେଟ୍ରୋଲ ପକେଇବା। ପେଟ୍ରୋଲ ପକେଇକି ଆସିଲା ପରେ ମାଇଁକୁ ନେଇକି ଆସିକି ତାପରେ ବାହାରିଯିବା ଆମେ ପୁରୀ ପାଇଁ। ଓକେ, ତାପରେ ଭାଇ ଆଜି ବହୁତ ଭଲ ପ୍ରୋଗ୍ରାମ୍ ଅଛି। ଆଜି ପୁରୀ ଗଲା ପରେ ଆଜି କ'ଣ କ'ଣ କରିବୁ ପୁରୀରେ, ଆପଣ ନିଶ୍ଚୟ ଭିଡ଼ିଓ ଦେଖିବେ। ଆଉ ଭଲ ଭଲ ସର୍ଟ ବି ଆମେ ଉଠେଇବୁ। ଆଉ ଗାଧେଇବା ତ ପ୍ଲାନ୍ ଅଛି, ଦେଖାଯାଉ ପାଗ ଯଦି ଭଲ ଦେଇଥିବ। ଏବେ ତ ପାଗ ଠିକ୍ଠାକ୍ ଦେଇଛି, ଅଲମୋଷ୍ଟ ଖରା ଦେଇଛି ଏବେ। ଯଦି ଭାଇ ସେଇ ଟାଇମ୍ ଯଦି ବର୍ଷା ହେଇଗଲା, ସବୁ କ୍ୟାନସଲ୍ ହେଇଯିବ ଭାଇ, ସବୁ କ୍ୟାନସଲ୍ ଆମର ହେଇଯିବ। ତ ଦେଖିବା କ'ଣ ହେଉଛି ସେଇ ଟାଇମ୍ରେ। ଚାଲନ୍ତୁ, ବିଚାର ଟିକେ ତେଲ ପକେଇକି ମାଇଁକୁ ନେଇକି ଆସି ତମେ ବାହାରିଯିବ। ଚલો। ତ ଏମାନେ ଆସିକି ପହଞ୍ଚିଗଲେ ପେଟ୍ରୋଲ ପମ୍ପରେ, ଯେଉଁଟାକି ରସୁଲଗଡ଼ ଅଛି ଆମର BPCL petrol pump. ତ ଏଠି ପକେଇକି ପେଟ୍ରୋଲ ବାହାରିଯିବ। ଏବେ ଅଛି 101 ଟଙ୍କା ପଏଣ୍ଟ 29 ପଇସା। ତ ଏମାନେ ତେଲ ପକେଇକି ଏବେ ଆମେ ଯାଉଛୁ ଏବେ ପୁରୀ। ସବୁ ଏମାନେ ଆସି ପହଞ୍ଚିଗଲେ ଏବେ ଟୋଲ୍ ଗେଟ୍ରେ, ଫାଷ୍ଟ ଟ୍ୟାଗ୍ରେ। ଦେଖିବା ଏଠି କେତେ ଟଙ୍କା କଟୁଛି ଟ୍ୟାଗ୍ରେ। କଟିଗଲାଣି ତ, ଅଟୋମେଟିକ୍ କଟିଗଲାଣି। କେତେ କଟୁଛି ଆପଣଙ୍କ ଭିଡ଼ିଓରେ କହୁଛି, ଆଉ ଯିବାଟା କେତେ ଆସୁଛି ଆଉ ଆସିବା କେତେ ହେଉଛି, ଆମ ଭିଡ଼ିଓରେ ଲାଷ୍ଟ ତକ ଆପଣଙ୍କୁ କହିଦେବି କେତେ ଆସୁଛି। ତ ଏମାନେ ଆସି ପହଞ୍ଚିଗଲୁ ଗୋଟେ ଆଗରେ ଗାଡ଼ି ରଖି ଯାଉଛୁ ଏବେ ପଇଡ଼ ପିଇବା ପାଇଁ। ଆଉ ଯେଉଁ ଟୋଲ୍ ଚାର୍ଜେସ୍ ସବୁ ଲାଗିଥିଲା, ମାନେ ଭୁବନେଶ୍ୱରରୁ ପୁରୀ ଆସିଲୁ, ଲାଗିଲା 145 ଟଙ୍କା ହେଲା। ଏବେ ଯାଉଛୁ ଆମେ ଟିକେ ପଇଡ଼ ପିଇବା ପାଇଁ। କିଏ କିଏ ଆସିଲୁ? ବାବା, ମୁଁ, ଓମ୍। ଓମ୍ ଆସିଛି ମୋ ସାଙ୍ଗରେ ପଇଡ଼ ପିଇବା ପାଇଁ। ଦହିବରା ଖାଇବୁ? ଆଚ୍ଛା ହଉ, ଏ ଦହିବରା ଖାଇବୁ? ନା ନା, ଖାଉନୁ, ଖା। ଖାଇବୁ ଯଦି ଖା। ଦହିବରା ଖାଇବୁ ଟି? ହଁ ଭାଇନା, ଗୋଟେ ଦହିବରା ଦେଇଦେବି ଗୋଟେ ତାକୁ। ସୋ ସେ ଦହିବରା ଖାଇଲେ ମୁଁ ଯାଇକି ପଇଡ଼ ବି ପିଇବ ଟିକେ। ଦେଲେ ଟିକେ ପିଇଦେବା। ପିଇକି ଓମ୍ ଖାଇବ ଦହିବରା ଖାଇକି ଟିକେ ପିଉନୁ, ପିଇବେ ଆଉ ଟିକେ ପିଇ ଦଉନୁ। ସେ ଦହିବରା ଖାଇବୁ ତୁ ମାମାଲି? ନେ ଟିକେ ପିଇଦେ। ସେ ପିଇବନି, ମୁଁ ପିଇକି ଆମେ ବାହାରିଯିବା। କୋଉଟା ଇନଷ୍ଟାରେ ତ ବେଜିତି କରିଦେଲା ରେ ତୋତେ, ପୁରା ବେଜିତ କରିଦେଲା ଓମ୍ଟା ନା ରୋମ୍। ଭଲ ଅଛି, ପେଟ ଥଣ୍ଡା ହବ ପିଇଲେ। ପିଇ ସାରିଲା ପରେ ଓମ୍ ନେଇକି ପଳେଇଲା ନାଳି ଖାଇବା ପାଇଁ। ନାଳି ଖାଇଲୁ, ଦେଖିଲୁ କେମିତି ଲାଗୁଛି। ସେ ପିଲା ନାଳି ଖିଆ ରହିଲାଣି, ମମି ତାକୁ ଲାଷ୍ଟକୁ ଦହି ପାଣି ପିଇଗଲା। ତ ପଇସା ଚେଞ୍ଜ କରିବା ଆଜ୍ଞା, ଫଟା ପଇସା ଦେଇଥିଲା ଇଏ ବାଲା। ଏବେ ବାହାରି ଯାଉଛୁ ଏବେ ପୁରୀ। ଟାଇମ୍ ହେଲାଣି ଏବେ 11:31। ଚାଲ ବାହାରି ଯିବା।
ଆସି ପହଞ୍ଚିଗଲେ ପାର୍କିଂଠି। ଦେଖନ୍ତୁ କେତେ ଗହଳି। ଆମକୁ ଯିବା ଅଛି ସେଇ ବିଲ୍ଡିଂ ଭିତରକୁ, କିନ୍ତୁ ସେପଟେ ଦେଖନ୍ତୁ ଭାଇ, ଲାଇନ୍ ପୁରା ଲାଇନ୍ ଲାଗିଛି ଗାଡ଼ି। ମଉସା ଗୋଟେ ଦେଖୁନ, କୁଆଡ଼େ ପଶଉଛନ୍ତି ଭିତରକୁ। ଜାଗା ନାହିଁ, କିନ୍ତୁ କୁଆଡ଼ୁ ଭିତରେ ପଶେଇବେ। ତ ଏଇନା ଟିକେଟ୍ ମିଳିଗଲା। ଟିକେଟ୍ ହେଉଛି 50 ଟଙ୍କା। ଆଉ ଆମକୁ ଫାର୍ଷ୍ଟ କଥା ଲାଗି ଦେଖିବାକୁ ପଡ଼ିବ ଗାଡ଼ି କେଉଁଠି ରଖିବାକୁ ପଡ଼ିବ, ଉପରେ ନା ତଳେ। ଆରଥର ଯେତେବେଳେ ଆସିଥିଲୁ, ଆମେ ରଖିଥିଲୁ ଉପର ପାର୍କିଂରେ ଗାଡ଼ି। ଆଉ ଏଥର ଦେଖିବାକୁ ପଡ଼ିବ କେଉଁଠି ରଖିବ। ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ଥିବ ଦେଖ। ଥ୍ରୀ ଆଉ ଫୋର୍ ହ୍ୱିଲର ଦୁଇଟାକୁ ମିଶି। ଏଇଟା ଦେଖନ୍ତୁ ଭାଇ, ପାର୍କିଂର ଦୃଶ୍ୟ ଏଇଟା।
ଥ୍ରୀ ହ୍ୱିଲର କ'ଣ? ଆମର ଫୋର୍ ହ୍ୱିଲର ନା ଥ୍ରୀ ହ୍ୱିଲର ଅଟୋ।
ଅଟୋ କେବେ ଦେଖିଛୁ? କେତେଟା ଚକା କହିଲୁ? କାହିଁ, ଅଟୋ ଯାଉନି କି? ଅଟୋ ରଖୁଛନ୍ତି ଲୋକ ଆଉ।
Few moments later.
Show ଭାଇମାନେ, ଫାଇନାଲି ଆସି ପହଞ୍ଚିଗଲି କେଉଁଠି? ଗାଡ଼ି ଭିତରେ। ଏବେ ଟାଇମ୍ ହେଲାଣି 5:43। ପ୍ଲାନିଂ ଥିଲା ବହୁତ ଜାଗା ବୁଲିବାର ଥିଲା, ବହୁତ ଜାଗାରେ ଗାଧେଇବାର ଥିଲା, ବହୁତ ଜାଗାରେ ଏନ୍ଜୟ ବି କରିବାର ଥିଲା। ଗାଧେଇବା ଭାଇ ଗୋଟେ ଜାଗାରେ ଥିଲା, ଏନ୍ଜୟ ତ ସବୁ ଜାଗାରେ କରିବାର ଥିଲା। ବଟ୍ ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। କ'ଣ ପାଇଁ, ମୁଁ ଆପଣଙ୍କୁ ସମୁଦ୍ର କୂଳରେ ପହଞ୍ଚିକି ଆପଣଙ୍କୁ ଡିଟେଲରେ କହିବି। ଫିଲହାଲ ଆସି ମୁଁ ପହଞ୍ଚିଗଲି। ଗାଡ଼ି ଆଉ ଗୋଟେ ଆସି ପହଞ୍ଚୁଛି। ଏଇଟା ଯେଉଁ ଗାଡ଼ି ଥିଲା, ତାଙ୍କ ଫ୍ରି ପାର୍କିଂ ଗାଡ଼ି ନେଇକି ଯାଉଛି। ସମୁଦ୍ର କୂଳ ପହଞ୍ଚିକି ଆପଣଙ୍କୁ କହିବି କ'ଣ ପାଇଁ ଆମର କ୍ୟାନସଲ୍ ହେଲା ପ୍ଲାନ୍। ଓକେ, ଚାଲନ୍ତୁ। ସୋ ଭାଇମାନେ, ଆସି ପହଞ୍ଚିଗଲେ ଏବେ ସମୁଦ୍ର କୂଳ ପାଖରେ। ଓ ମୁଁ ଆଉ ସେମାନେ ସବୁ ଆସୁଛନ୍ତି ସମୁଦ୍ର କୂଳକୁ। ଟାଇମ୍ ହେଲାଣି ଭାଇ 6:10। ଭାଇ, ପୁରା ଚମ୍ପଟ ହେଇଗଲା ପ୍ଲାନ୍। କ'ଣ ପାଇଁ? ୟା ପାଇଁ। ଇଏ ହେଲା ନାଟକ ବୋଧନ ରେ। ତତେ ମୁଁ କହିଲି ସମୁଦ୍ର କୂଳ ଅନେଇଲୁ ଟିକେ। ହଁ, ତୁ କ'ଣ କଲୁ? ହଁ, ତୋ ପାଇଁ ଚମ୍ପଟ ହେଲା, ଜାଣିଛୁ ଟି? ମାନେ ଭାଇ, ପ୍ଲାନ୍ ଥିଲା ଗାଧୋଇବା ପାଇଁ ପୁରା। ଭାଇ, ଦିନ ଯାକର ଟାଇମ୍ ଯାହା ଭାବିଥିଲୁ ଗାଧୋଇବା ପାଇଁ, ପୁରା ଡ୍ରେସ୍ ପତ୍ର ନେଇକି ଆସିଥିଲୁ ଗୋଲ୍ଡେନ୍ ବିଚ୍ ଗାଧୋଇବା ପାଇଁ, ସବୁ କ୍ୟାନସଲ୍। ସୋ କିଛି ଆଉ ନାହିଁ। ଲାଷ୍ଟକୁ ଏଇଠି ଫଟୋ ଉଠେଇକି ମନ ଦୁଃଖ କରିକି ଘରକୁ ଯିବା କଥା। ଭାଇ, କ'ଣ କରିବୁ, ଛାଡ଼। ତ ଭଗବାନଙ୍କର କୁ ଦର୍ଶନ କରିବା ଥିଲା, ଦର୍ଶନ ହେଇଗଲା। ଗାଧୋଇବା ଥିଲା, ଆଜି ନହେଲେ କାଲି ଗାଧୋଇବା। ପୁଣି ଭାଇ, ରାତି ହେଲାଣି କେତେଟା? 6:26। ସୋ ୟା ପରଠୁ ଭାଇ ଗାଧୋଇବାଟା ପୁରା ମନା ସମୁଦ୍ର କୂଳରେ, କାହିଁକିନା ଲହଡ଼ିର ପ୍ରଭାବଟା ବହୁତ ଜୋରରେ ଆସିବ, ଇଲେକ୍ଟ୍ରୋନିକ୍ ପାୱାରଟା ବହୁତ ସ୍ପିଡ଼ ବି ହେବ ଏଥିରେ। ଯଦି ଗାଧଉଛନ୍ତି ଭାଇ, ରାତିରେ ଟୋଟାଲି କେବେ ଗାଧନ୍ତୁ ନାହିଁ। ଦେଖନ୍ତୁ। ଆରେ ଓ, ତୋ ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ କାଇଁ? କାଇଁ ବେ? ଭାଇ, ଦେଖ ଭାଇ, କୋଉଠି ଥିଲୁ, କୋଉଠି ଆସି କେତେ ଜୋର ପାଣି ହେଲାଣି, ଲହରୀ ଭାଇ। ଦେଖ, ଏଇଠି ଠିଆ ହେଇଛି, ଦେଖ ଭାଇ, ଲହରୀ କେତେ ଜୋର ଆସୁଛି। ଏ ଭାଇ, ମୋ ପ୍ୟାଣ୍ଟ ଓଦା ଭାଇ, କେତେ ପ୍ୟାଣ୍ଟ ଟେକିଛି, ତଥାପି ଓଦା। ମାନେ ଭାବନ୍ତୁ ଭାଇ, ଲହରୀ ଜୋର, ଲହରୀ ସ୍ପିଡ଼ କେତେ ଜୋର ଆସୁଛି ଏଥିରେ। ତୋର କ'ଣ ଉଠେଇବି? ତୋର କ'ଣ ଉଠେଇ? ସିଙ୍ଗିଲି ତୋ ଯୋଗୁ ହିଁ ସବୁ ହେଲା, ପ୍ଲାନ୍ କ୍ୟାନସଲ୍। କ'ଣ କହିଲୁ? ଅନେଇଲୁ ଟିକେ। ଆରେ, ତୁ କାହାକୁ ଡାକୁଛୁ କିରେ? କାହାକୁ? ହଁ।
ଭାଇ ଦେଖ, ମୁଁ ତ ଚାହୁଁଲି ଗାଧେଇବା ପାଇଁ, କିନ୍ତୁ ତମ ଯୋଗୁ ଗାଧେଇ
କ'ଣ ମୋ ଯୋଗୁ? ଆରେ ଗାଲୁଆ, ମୋ ଯୋଗୁ? ତୋ ଯୋଗୁ ହିଁ। ତତେ ଯେତେବେଳେ ମୁଁ କହିଲି ଓମ୍ ଚାଲ ଯିବା ବୋଲି, ତୁ କ'ଣ କହିଲୁ? କହିଲୁ ନା ଭାଇ, ଆଉ ଟିକେ ଯାଉ, ଟିକେ ଠାକୁର ଆଉ ଥରେ ଦର୍ଶନ କରି ଯିବା। ମୁଁ ତ କହୁଛି ଏକାଥରେ ଚାଲ ଯିବା, ଥରେ ଦର୍ଶନ କଲୁ ପଳେଇବା। ତୁ ଏପଟେ କହୁଛୁ, ମାମାଲି କହୁଛି ନା ରହ, ମୁଁ ଆଉ ଟିକେ ମୋ ଦେହଟା ଭଲ ନାହିଁ, ମୁଁ ଟିକେ ବସେ, ତାପରେ ଯିବି। ଆଉ ରିଟର୍ନ କରୁଛି ଘରକୁ। ବାଟମଙ୍ଗଳା ଯାଇଥିଲୁ, ବାଟମଙ୍ଗଳା ଯିବୁନି, ଏକାଥରେ ଘରକୁ ପଳେଇବୁ। ଆଉ ବାଟରେ ଗଲାବେଳକୁ ଆପଣଙ୍କୁ ଯେମିତି କହିଥିଲି କି ଟୋଲ୍ ଚାର୍ଜେସଟା କେତେ ପଡ଼ୁଛି ଗଲାବେଳକୁ, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଭିଡ଼ିଓ ବନେଇ ରୁହନ୍ତୁ, ଘରକୁ ଗଲା ପରେ ଭିଡ଼ିଓ ଏଣ୍ଡ କରିବି। ଚାଲ ଯିବା ଟାଇମ୍ରେ ଭାଇ, ଏଇଟା ଟୋଲ୍ ଗେଟ୍ର ଆଉ ଚାର୍ଜେସ୍ କେତେ ଆସୁଛି ଆପଣ ମୁଁ କହିବି ମେସେଜ୍ ଆସିଲା ପରେ। ଭାଇ, ଟାଇମ୍ ଲାଗୁଛି, କାହିଁକିନା ମେସେଜ୍ ଆସିବାଟା 10 ମିନିଟ୍ ପରେ ହିଁ ମେସେଜ୍ ଆସୁଛି ଭାଇ, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆସୁଥିବ। ତ କେତେ ଆସୁଛି ମୁଁ ଆପଣଙ୍କୁ ନିଶ୍ଚୟ କହିବି। ସୋ ଭାଇମାନେ, ଏବେ ଆସି ମୁଁ ଘରେ ପହଞ୍ଚିଗଲି। ତ ଟାଇମ୍ ଏବେ ହେଇଗଲାଣି 9ଟା। ତ ମାଇଁକୁ ଯାଇକି ଛାଡ଼ିଲି ତାଙ୍କ ଘରେ, ଛାଡ଼ିକି ଏବେ ଆସି ମୁଁ ପହଞ୍ଚିଗଲି। ଆଉ ଗୋଟେ କଥା ହେଲା କି ଯେଉଁ ଟୋଲ୍ ଚାର୍ଜେସ୍ ମୋତେ ଲାଗିଲା ଆସିବାର ମୋତେ ଲାଗିଲା 70 ଟଙ୍କା। ଆଉ ଯେମିତି ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରେ, ତ ସ୍କ୍ରିନ୍ ଆପଣ ଦେଖାଉଥିବ ଟୋଲ୍ ଚାର୍ଜେସ୍ ମୋର କେତେ ପଡ଼ୁଛି। ₹70 ପଡ଼ିଛି। ଯିବାଟା ପଡ଼ିଲା 145, ଆସିବାଟା ହେଲା 70, ଟୋଟାଲ୍ ହେଲା ₹215 ହେଲା ମୋର ଟୋଲ୍ ଚାର୍ଜେସ୍ ଯିବା ଆସିବାର। ଓକେ, ଯଦି ଆପଣ ଫାସ୍ଟ୍ୟାଗ୍ ନାହିଁ, ତାହେଲେ ଆପଣଙ୍କୁ ଯିବାଟା ପଡ଼ିବ ₹5, ଆସିବେ ବି ₹5, ମାନେ ₹1000 ହିଁ ପଡ଼ିବ। ଯେଉଁଟାକି ₹215 ଯେଉଁଠି ଯିବା ଦରକାର, ସେଇଠି ପଡ଼ିବ ଆପଣଙ୍କୁ ₹1000 ପଡ଼ିବ। ତ ଭାଇମାନେ, ଯେଉଁଠି ଫାସ୍ଟ୍ୟାଗ୍ ଆପଣ କରିନାହାନ୍ତି, ତ ଭାଇମାନେ, ଯେଉଁଠି ଟୋଲଗେଟ୍ ଅଛି, ସେଇଠି ଯାଇକି ଆପଣ ଫାସ୍ଟ୍ୟାଗ୍ଟା ନିହାତି କରିଦିଅନ୍ତୁ। ସେଇଠି କଲାକୁ ଆପଣ କେତେ ₹200 ନା ₹250 ଭିତରେ ପଡ଼ୁଛି। ଆପଣଙ୍କୁ ଦେଉଛନ୍ତି ₹150 ବାଲାନ୍ସ ଦେଉଛନ୍ତି, ଆଉ ₹100 ଲାଗୁଛି ତା'ର କୋଡ଼୍ ପାଇଁ ସେମାନେ ନେଉଛନ୍ତି। ଓକେ, ଯାଇକି କରିଦିଅନ୍ତୁ ନିହାତି, ନହେଲେ ଭାଇ ₹1000 ଆପଣ ସୁନିଶ୍ଚିତ ଦେବେ। ତ ଭୁବନେଶ୍ୱର ନାହିଁ, ଆପଣ ଯେଉଁଠି ଗଲେ ବି ସେଇଥିରେ ହିଁ ଆପଣ ୟୁଜ୍ କରିପାରିବେ ଯେଉଁ ଫାସ୍ଟ୍ୟାଗ୍ ଟ୍ୟାଗ୍ରେ। ଓକେ, ଏମିତି କିଛି ଅଛି। ସୋ ଭାଇମାନେ, ଯଦି କରିନାହାନ୍ତି, ଯାଇକି ନିଶ୍ଚୟ କରିଦିଅନ୍ତୁ। ଓକେ, ସୋ ଆଉ ଆଜି ଆମର ପ୍ଲାନିଂ ଥିଲା କି ଯାଇକି ଗାଧେଇଥାନ୍ତୁ ସି ବିଚ୍ରେ, ବଟ୍ ଗାଧେଇ ପାରିଲୁନି, ଯେମିତି ଆପଣଙ୍କ ଭିଡ଼ିଓରେ ମୁଁ କହୁଥିଲି। ତ ଛାଡ଼ନ୍ତୁ, ଯାହା ହେଲା ତ ହେଲା, ଆଉ କ'ଣ କରିପାରିବା। ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଏଠି ଏଣ୍ଡ କଲା ପରେ ମୁଁ ଯାଇକି ଏଡ଼ିଟ୍ କରିବି। I Hope guys, video କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଯାଇକି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣ ସାଙ୍ଗମାନଙ୍କ ଭିତରେ। ଆଉ ସବସ୍କ୍ରାଇବ୍ ଯଦି କରିନା, ସବସ୍କ୍ରାଇବ୍ ହେଇକି ନିହାତି କରିଦିଅନ୍ତୁ। ଯେଉଁଠି ଆପଣଙ୍କର ରେଡ଼୍ କଲର୍ ବଟନ୍ ଥିବ, ଯାଇକି ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଗୋଟେ ବେଲ୍ ଘଣ୍ଟି ଅଛି, ଯାଇକି ବେଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଓକେ, ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍। Till then, tata, bye, see for next vlog. Sign off Pratap. Good bye guys, bye.